ଅନୁସରଣ। ଟ୍ରେନ୍ ଯାତ୍ରା ଥରେ ଥରେ ବହୁତ ବୋରିଂ ତ ଥରେ ଥରେ ବହୁତ ମଜାଳିଆ ହୋଇଯାଏ। ଏଇଟା ପୂରାପୂରି ନିର୍ଭର କରେ ଆପଣଙ୍କ ସହଯାତ୍ରୀଙ୍କ ଉପରେ। ଆଉ ଥରେ ଥରେ ଟ୍ରେନ୍ ଯାତ୍ରା ଜୀବନରେ ବହୁତ କିଛି ଶିଖେଇ ଦେଇ ବି ଯାଏ। ସେମିତି ପୁରୀରୁ ସମ୍ବଲପୁର ଯାଉ ଯାଉ ଏଇ ମଉସା ଜଣକ ଭେଟ ହୋଇଯାଇଥିଲେ ଟ୍ରେନରେ। ଭୁବନେଶ୍ୱରରୁ ଚଢ଼ିଥିଲେ ସେ। ଗପୁଡ଼ା ଲୋକ। ଆଖପାଖ ସମସ୍ତଙ୍କ ସାଙ୍ଗରେ ଭାବଦୋସ୍ତି ଜମେଇ ଭଲ ଆସରଟିଏ ତିଆରି କରିଥିଲେ ସେ। ମଝି ମଝିରେ ଚଣା, ବାଦାମ ଭଜା ଆଦି ବି କିଣା ହେଉଥାଏ ଆଉ ଖିଆ ହେଉଥାଏ। ଆଖପାଖରେ ଛାତ୍ରରୁ ଚାକିରିଆ ପର୍ଯ୍ୟନ୍ତ ବସିଥାନ୍ତି।
ଆରମ୍ଭ କରି
ସବୁ ସେଇ ଖଟିରେ ନିଜ କ୍ଷମତା ଅନୁଯାୟୀ ଯୋଗଦାନ କରୁଥାନ୍ତି। ସେଇ ଆସରରେ ମଉସା ଜଣକ କୋଉ ଗୋଟିଏ ଆଇ.ଆଇ.ଟି. ପ୍ରଫେସରଙ୍କୁ ପ୍ରଶଂସାରେ ପୋତି ପକଉଥାନ୍ତି। ଭାରି ଖୁସିରେ କହି ଚାଲିଥାନ୍ତି କେମିତି ସେ ପ୍ରଫେସର ବିଦେଶର କେଉଁ ଗୋଟାଏ ବଡ଼ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ କରି ଆଇ.ଆଇ.ଟିରେ ଚାକିରି କଲେ, ଆଉ କିଛି ବର୍ଷ ପରେ ଗୋଟିଏ ଦିନ ସେ ମୋଟା ଦରମାବାଲା ବଡ଼ ଚାକିରିଟା ବି ସେ ଛାଡ଼ିଦେଲେ। ସେ ବି କୋଉଥିପାଇଁ ଯେ କୋଉ ଗୋଟେ ଦୁର୍ଗମଗିରି ଅଞ୍ଚଳରେ ଗରିବ ଆଦିବାସୀ ଲୋକଙ୍କର ମଙ୍ଗଳ କରିବା ପାଇଁ। ବୁଝିଲେ ଆଜ୍ଞା, ମଉସା କହି ଚାଲିଥାନ୍ତି, ଏମିତି ଲୋକ କୋଟିକରେ ଗୋଟିଏ ଜନ୍ମ ହୁଅନ୍ତି। ଏମାନେ ସବୁ ସାଧାରଣ ମାନବ ନୁହନ୍ତି। ଏମାନେ ହେଲେ ପବିତ୍ର ଆତ୍ମା। ଗରିବ ଲୋକଙ୍କ ହିତ ପାଇଁ ଏମାନେ ପୃଥିବୀରେ ଜନ୍ମ ନିଅନ୍ତି। ଏମାନଙ୍କୁ ଆମେ ସମସ୍ତେ ଅନୁସରଣ କରିବା କଥା। ମଉସାଙ୍କ ଗପ ଶୁଣୁଥିବା ବେଳେ ମୁଁ କେତେବେଳେ ଢୁଳେଇ ପଡ଼ିଥାଏ। କିଛି ସମୟ ପରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଦେଖିଲି ମଉସା କାହା ସାଙ୍ଗରେ ଗୋଟେ ଫୋନରେ କଥା ହେଉଛନ୍ତି। କଥା ହୋଇସାରି ଫୋନ ରଖିଲା ବେଳକୁ ସେ ଭାରି ଖୁସି ଖୁସି ଲାଗୁଥାନ୍ତି। ସେତେବେଳକୁ ପ୍ରାୟ ଲୋକ ଓହ୍ଲେଇ ପଡ଼ିଥାନ୍ତି ଟ୍ରେନରୁ। ମତେ ନିଦରୁ ଉଠିଯିବା ଦେଖି ମଉସା ମୋ ମୁହଁକୁ ଚାହିଁ କହିଲେ, ପୁଅ ଫୋନ କରିଥିଲା, ଡାକ୍ତର ଅଛି। ହେଲେ ତାକୁ ସେ ମାଲକାନଗିରିର ଗୋଟାଏ ଅପନ୍ତରା ଜାଗାରେ ପୋଷ୍ଟିଂ ଦେଇଛନ୍ତି। ମୁଁ ବାଧ୍ୟ କରି ଏବେ ତାକୁ ଏଇ ଆମ ଭୁବନେଶ୍ୱର ଆପୋଲୋରେ ଆପ୍ଲାଏ କରିବାକୁ କହିଲି। ଏବେ ଫୋନ କରି କହିଲା ଆପୋଲୋରେ ଚାକିରି ହୋଇଯାଇଛି। ଘରେ ଖାଇ ପିଇ ଆରାମରେ ପୁଅ ମୋର ରହିବ। ତାକୁ କଣ ସେଇ ଅପନ୍ତରା ମଶା କାମୁଡ଼ା ଖାଇବାକୁ ଡାକ୍ତର ବନେଇଥିଲି ନା କଣ? ମୁଁ ମଉସାଙ୍କୁ ଆଶ୍ଚର୍ଯ୍ୟରେ ଚାହିଁ ରହିଥାଏ। ଭାବୁଥାଏ ଗଡ଼ଗଡ଼ କରି କହିଯାଉଥିବା ବଡ଼ ବଡ଼ କଥାଗୁଡ଼ିକୁ ଯେ ନିଜ ଜୀବନରେ ଅନୁସରଣ କରିବା କଣ ଏତେ କଷ୍ଟ?